ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଦେବସ୍ମିତା, ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ସମସ୍ତଙ୍କୁ ଫାଦର୍ସ ଡେରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସମସ୍ତ ପିତାଙ୍କୁ ମୋର ଅନ୍ତରଭରା ଧନ୍ୟବାଦ ଆଉ ହୃଦୟରୁ ପ୍ରଣାମ ଜଣାଉଛି ଆପଣମାନଙ୍କୁ। ଚାଲନ୍ତୁ, ଆଜି ଫାଦର୍ସ ଡେରେ ଏହି ସୁନ୍ଦର କବିତାଟି, ମୋ ଲେଖନୀ ମନରୁ ନିଃସୃତ ହୋଇଥିବା ଏହି ସୁନ୍ଦର କବିତାଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଜଣାଇବେ। ତା ପୂର୍ବରୁ କହିଦେଉଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲଟିକୁ, ଆଉ ଲାଇକ୍ କରି, କମେଣ୍ଟ କରି, ସେୟାର କରି ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଆଶୀର୍ବାଦ ଆଉ ଭଲ ପାଇବା ଏମିତି ଦେଇ ଚାଲିଥିବେ। ଚାଲନ୍ତୁ ଶୁଣିବା ଡେରି ନକରି। Happy Father's Day to all. ଦୂର ଦିଗ୍ବଳୟରେ ଉଦ୍ଭାସିତ ହୁଏ, ଦୂର ଦିଗ୍ବଳୟରେ ଉଦ୍ଭାସିତ ହୁଏ ପର୍ବତର ରୂପରାଜି। ବାପାଙ୍କର ଧୈର୍ଯ୍ୟ ଅସୀମ ଅପାର, କେବେ ନ ହେବ ଅରାଜି। ବାରେ ବାୟୁ ପାରେ ପାଣି, ବାରେ ବାୟୁ ପାରେ ପାଣି, ଜୀବନ ନୌକା ଯାଏ ବହି ବହି। ବାପା ବିନା ଜୀବନ ନିରର୍ଥକ ସମ, ପ୍ରାଣ ବିନା ଜୀବନ ଜିଇଁକି ରହିବ ପାରି। ସମସ୍ତ କର୍ମକୁ ସୁଚାରୁ ରୂପେ, ସମସ୍ତ କର୍ମକୁ ସୁଚାରୁ ରୂପେ ତୁଲାଇ ପାରନ୍ତି ସିଏ। ରଫ୍ ଖାତା ସମ ଅଦରକାରୀ ହୁଏ ତାଙ୍କ ମୂଲ୍ୟ ନ ବୁଝିବ ଯିଏ। ନିଜେ ଚିରା ସାର୍ଟ ଧୋତି ଖଣ୍ଡେ ପିନ୍ଧି, ନିଜେ ଚିରା ସାର୍ଟ ଧୋତି ଖଣ୍ଡେ ପିନ୍ଧି ଯାଉଥିବେ ପଛେ ସିଏ, ତାଙ୍କ ପିଲା ପାଇଁ ନୂଆ ଖଣ୍ଡେ ଆଣି ପୂଜା ପର୍ବାଣୀରେ ଦେଉଥାନ୍ତି ସଦା ସିଏ। ସାରା ଦିନର ଝାଳ ବୁହା ପରିଶ୍ରମର ମୂଲ୍ୟ ଶୁଝି ନ ପାରିବା ଆମେ, ବାପା ଏକ ଅଟେ ଅମୂଲ୍ୟ ଦାନ, ମିଳିଥାନ୍ତି କୋଟି ତପେ। ଚିଲିକା ଘଟଗାଁ ଯିବା ମୋର ସତେ ଆଉ ଦରକାର ନାହିଁ, ବାପାଙ୍କ ସାଇକେଲ ଆଗରେ ବସି ବ୍ରହ୍ମାଣ୍ଡ ସୁଖ ପାଇଯାଏ ସତେ ମୁହିଁ। ହାତ ଧରି ଆମ ଚାଲି ଶିଖେଇଲେ, ବାଟବଣା ହେଲେ ବତେଇ ତ ଦେଲେ, ଉଚିତ ସଂସ୍କାର ପ୍ରଦାନ କରିଲେ, ପୂର୍ଣ୍ଣାଙ୍ଗ ମଣିଷଟେ ଗଢ଼ି ତୋଳିଲେ। ମା ସିନା ପ୍ରେମ ଜାହିର କରେ, ବାପା କରି ନ ପାରନ୍ତି। ଅନୁଭବ କଲେ ବାପାଙ୍କ ତ୍ୟାଗକୁ, ଅନୁଭବ କଲେ ବାପାଙ୍କ ତ୍ୟାଗକୁ ପାହିଯିବ କେତେ ରାତି। ବାପାଙ୍କ ଅଶ୍ରୁକୁ କେବେ ଦେଖିନାହିଁ, ବାପାଙ୍କ ଅଶ୍ରୁକୁ କେବେ ଦେଖିନାହିଁ, କୋହକୁ ଚାପିବା ଜାଣନ୍ତି। ନିଜେ ଦୁଃଖେ ରହି ଉପରେ ହସି ଅନ୍ୟକୁ ହସେଇବା ଜାଣନ୍ତି। ବାପାଙ୍କ ଛତ୍ର ଛାୟା ଲଭିଥିବା ଜନ, ବାପାଙ୍କ ଛତ୍ରଛାୟା ଲଭିଥିବା ଜନ, ଧନ୍ୟ ତାଙ୍କର ଜୀବନ। ଅନାଥ ଶିଶୁର ପରିଚୟ ନେଲେ କେତେ ଯେ କଷ୍ଟ ହୁଏ ମନ। ପୂର୍ବ ଜନ୍ମର କର୍ମଫଳ ପାଇଁ, ପୂର୍ବ ଜନ୍ମର କର୍ମଫଳ ପାଇଁ ବାପା ମା ସତେ ମିଳନ୍ତି। ତାଙ୍କରି ସେବାରେ ଲାଗୁ ଆମ ଜୀବନ, ତାଙ୍କରି ସେବାରେ ଲାଗୁ ଆମ ଜୀବନ, ସେ ଆମ ଈଶ୍ୱର ଅଟନ୍ତି। ଧନ୍ୟବାଦ ସାଙ୍ଗମାନେ, ଧୈର୍ଯ୍ୟର ସହ କବିତାଟିକୁ ଶୁଣିଥିବାରୁ। ଆଉ ଥରେ ଆପଣମାନଙ୍କୁ ଫାଦର୍ସ ଡେରେ ଶୁଭେଚ୍ଛା। ସତରେ ସାଙ୍ଗମାନେ, ମାଆମାନଙ୍କର ତ୍ୟାଗ ଆମକୁ ଜଣାପଡ଼େ, କିନ୍ତୁ ବାପାଙ୍କର ତ୍ୟାଗ ବହୁତ ଲେଟ୍ରେ ଆମେ ବୁଝିପାରନ୍ତି। ତେଣୁକରି ବାପା ମା' ହେଉଛନ୍ତି ଈଶ୍ୱରଙ୍କର ଅମୂଲ୍ୟ ତାଙ୍କ ଦାନ। ତାଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ତାଙ୍କର ତ୍ୟାଗର ମୂଲ୍ୟକୁ ବୁଝନ୍ତୁ ଆଉ ତାଙ୍କୁ ପୂଜା କରୁଥାନ୍ତୁ। ଏହିପରି ଏହା କହିବି, ମୋର ଫାଦର୍ସ ଡେରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଦେବି। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲକୁ, ସ୍ମିତା ଇମାଜିନେସନ୍ ଚ୍ୟାନେଲକୁ ଲାଇକ୍ କରି, କମେଣ୍ଟ କରି, ସେୟାର କରି ପ୍ରେରଣା ଯୋଗାନ୍ତୁ। ଧନ୍ୟବାଦ, ରହିଲି, ନମସ୍କାର।